ମହାନଦୀରେ ବଢ଼ିବ ଘଡ଼ିଆଳ ବଂଶ। ପ୍ରାକୃତିକ ସନ୍ତୁଳନ ରକ୍ଷା କରିବା ସହ କୁମ୍ଭୀରମାନଙ୍କ ସଂଖ୍ୟା ବୃଦ୍ଧି ପାଇଁ ବୌଦ୍ଧ ଜିଲ୍ଲା ସାତକୋଶିଆ ଗଣ୍ଡରେ ଆଜି ପୁଣି 12ଟି ଘଡ଼ିଆଳ କୁମ୍ଭୀରକୁ ଛଡ଼ାଯାଇଛି। ନୟାଗଡ଼ ବନ ବିଭାଗ ଏବଂ ନନ୍ଦନକାନନର ବିଶେଷଜ୍ଞଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଛି। ବୌଦ୍ଧ ଜିଲ୍ଲାର କୁସୁଙ୍ଗ ମହାନଦୀ ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅନ୍ତର୍ଗତ ସୁନାଖଣିଆ ବିଟ୍ ନିକଟରେ ଆଜି ଦେଖିବାକୁ ମିଳିଥିଲା ଏହି ନିଆରା ଦୃଶ୍ୟ। ନୟାଗଡ଼ ବନଖଣ୍ଡ ଅଧିକାରୀ ଏବଂ ନନ୍ଦନକାନନରୁ ଆସିଥିବା ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 12ଟି ଘଡ଼ିଆଳ କୁମ୍ଭୀରକୁ ମହାନଦୀର ସାତକୋଶିଆ ଗଣ୍ଡରେ ମୁକ୍ତ କରାଯାଇଛି। ସୂଚନାଯୋଗ୍ୟ ଯେ ମହାନଦୀରେ କୁମ୍ଭୀର ବଂଶ ବୃଦ୍ଧି ପାଇଁ 2019 ମସିହାରୁ ଏହି ଯୋଜନା ଆରମ୍ଭ ହୋଇଥିଲା। ଆଜିର ଏହି 12ଟି କୁମ୍ଭୀରକୁ ମିଶାଇ ଏପର୍ଯ୍ୟନ୍ତ ମୋଟ 35ଟି ଘଡ଼ିଆଳ କୁମ୍ଭୀରକୁ ନଦୀରେ ଛଡ଼ା ସରିଲାଣି। ଏହି ପଦକ୍ଷେପ ଦ୍ୱାରା ନଦୀର ପ୍ରାକୃତିକ ସନ୍ତୁଳନ ରହିବା ସହ ଆଗାମୀ ଦିନରେ ଓଡ଼ିଶା ସାରା ଭାରତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ଆରସିସିଏଫ୍ ସଞ୍ଜୟ କୁମାର ସ୍ୱାଇଁ ଆଶା ପ୍ରକଟ କରିଛନ୍ତି।
ଆମର ଏଇ କାର୍ଯ୍ୟକ୍ରମଟା 2019 ମସିହାରୁ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମେ ଘରିଆଲମାନଙ୍କର ବଂଶ ବଢ଼ାଇବା ପାଇଁ ଆମେ ଲକ୍ଷ୍ୟ ରଖିଥିଲୁ 35ଟି ଘରିଆଲକୁ ଏଇ ମହାନଦୀ ଗଣ୍ଡରେ ଛାଡ଼ିବା ପାଇଁ। ଆମେ 2019ରୁ ଏ କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ। ଯାହା ହଉ, 2019ରୁ କାମ ଆରମ୍ଭ କରିକି ଆଜି ଆମର ଯେଉଁ 35ଟି ଟାର୍ଗେଟ୍ ଥିଲା, ଆଜି ସେ କାର୍ଯ୍ୟକ୍ରମଟା ଆଜି ସମ୍ପନ୍ନ ହେଉଛି। ଆଉ ଏଇଟା ଆମର ଗୋଟେ ସଫଳତାପୂର୍ବକ କାର୍ଯ୍ୟକ୍ରମ ଇଏ ରହିଛି। ଆଉ ଏଇ କାର୍ଯ୍ୟକ୍ରମରେ ଆମେ ନନ୍ଦନକାନନରୁ ଯେଉଁ ଏଇ ଛୋଟ ଛୋଟ ହାଚଲିଂ ଗୁଡ଼ିକୁ ତାକୁ କିଛି ଦିନ ରଖିକି, ତାକୁ ବଡ଼ କରି, ତାକୁ ପ୍ରପର୍ କେୟାର ନେଇକିରି ତାକୁ ଆମେ ମହାନଦୀ ଗଣ୍ଡରେ ତାକୁ ଆମେ ଆଣିକି ଛାଡ଼ୁଛୁ। ଆପଣମାନେ ନିଜେ ଦେଖୁଛନ୍ତି ଯେ ତାଙ୍କ ଦେହରେ ଆମେ ଟ୍ରାନ୍ସମିଟର, ତାଙ୍କର VHF, ତାଙ୍କର ଯାହା ଆଣ୍ଟିନା ରହିବା କଥା, ତାକୁ ଯେମିତି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଆମେ ଟ୍ରାକିଂ କରିପାରିବୁ ପ୍ରପରଲି ଯେ କେଉଁ ଘରିଆଲଟି କୁଆଡ଼େ ଗଲା, କେଉଁଠି ଅଛି, କ'ଣ ଅଛି, କେମିତି ଅଛି, ତାକୁ ଆମେ ଭଲ ଭାବରେ ଟ୍ରାକିଂ କରିପାରିବୁ। ଏହି କାର୍ଯ୍ୟକ୍ରମଟି ସଫଳତା ସମ୍ପନ୍ନ ହେଉଛି। ଏଥିରେ ଆମର ଇଏ ପ୍ରଫେସର ଶ୍ରୀଯୁକ୍ତ ମହାରଣା ବାବୁ, ଆମର ଇଏ ବାୟୋଲୋଜିଷ୍ଟ ରାଜେଶ, ଆଉ ଆମର ମହାନଦୀ ଡିଏଫଓ, ସାତକୋଶିଆ ଡିଏଫଓ, ବିଶେଷ କରି ନନ୍ଦନକାନନର ଡାଇରେକ୍ଟର ମଧ୍ୟ ସନତ ଆସିଛନ୍ତି। ଆଉ ଅନ୍ୟ ସମସ୍ତ ଇଏ ଦୁଇଟା ଯାକ ଡିଭିଜନର ସମସ୍ତ କର୍ମଚାରୀ ଅଛନ୍ତି, ବାୟୋଲୋଜିଷ୍ଟ ମାନେ ଅଛନ୍ତି, ସମସ୍ତ ଆଉ ରେଞ୍ଜ ଅଫିସର, ସମସ୍ତ ଷ୍ଟାଫ୍ ଏଠି ଅଛନ୍ତି। ସମସ୍ତଙ୍କର ଆଉ ସହଯୋଗରେ ଏବଂ ଫିଲ୍ଡ ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ମେହନତ କରିଛନ୍ତି। ତା ଯୋଗୁଁ ଏଇ କାର୍ଯ୍ୟକ୍ରମଟି ସଫଳ ହେଉଛି। ଆଉ ମୁଁ ଏଇ ଯେଉଁ କାର୍ଯ୍ୟକ୍ରମଟା କେମିତି ଆଗକୁ ଆଗାମୀ ଦିନମାନଙ୍କରେ ଆହୁରି ଭଲ ଭାବରେ ଏଇ ମହାନଦୀରେ ଚାଲିବ, ସେଥିପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ।
ହଁ ସାର୍, ଯେମିତି ଅଛନ୍ତି ତ?
ହଁ, ଆପଣ ବି ଖବର ପାଉଥିବେ, ଆମର ଘରିଆଲ ହଉ ବା ମଗର ହଉ, ଏମାନଙ୍କର ସର୍ଭାଇଭାଲ ପ୍ରାୟତଃ 100% ରହିଛି। ପ୍ରାୟତଃ ଏମାନଙ୍କର ଇଏ ଅନ୍ନାଚୁରାଲ ଡେଥ୍ ଆମ ନଜରକୁ ଆସିନାହିଁ। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ଘରିଆଲ ମାନଙ୍କର ମାନେ ସୁରକ୍ଷିତ ଅଛନ୍ତି, ମଗରମାନେ ବି ସୁରକ୍ଷିତ ଅଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଆହୁରି ଭଲ ଭାବରେ ଚାଲିବ ଏବଂ ସାରା ଇଏ ଭାରତ ବର୍ଷରେ ଆମେ ଏକ ନୂଆ ପରିଚୟ ସୃଷ୍ଟି କରିବା।
ମୁଁ ଏଇ ଘଡ଼ିଆଳ କୁମ୍ଭୀର ସଂରକ୍ଷଣର ଉପଦେଷ୍ଟା। ମୁଁ 1976 ମସିହାରୁ ଏପର୍ଯ୍ୟନ୍ତ ଘଡ଼ିଆଳ କାମ କରି ଆସିଛି। 50 ବର୍ଷ ପାଇଁ ଓଡ଼ିଶା ସରକାର ମୋତେ ସମ୍ମାନିତ କରିଛନ୍ତି। ଯେତେବେଳେ 2000 ମସିହାକୁ ଶୁଣାଗଲା ମହାନଦୀରେ ଘଡ଼ିଆଳ ବଂଶ ବୁଡ଼ିଯିବ, 2014 ମସିହାରେ ମୋତେ ନିମନ୍ତ୍ରଣ କଲେ। ଯେହେତୁ ମୁଁ ମୂଳରୁ ଥିଲି, ତ ମୁଁ ଗୋଟିଏ କାର୍ଯ୍ୟପନ୍ଥା, ଗୋଟେ ପ୍ରୋଗ୍ରାମ ତିଆରି କଲି, ଯାହା ଅର୍ଥ ହେଉଛି ମହାନଦୀ ଘଡ଼ିଆଳ ସଂରକ୍ଷଣ ଉଦ୍ୟମ, Species Recovery Project of the Gharial in the river Mahanadi। ଆଗରୁ 1987, 2017 ପର୍ଯ୍ୟନ୍ତ 860 ଘଡ଼ିଆଳ ଛଡ଼ା ହେଇଥିଲା। କିନ୍ତୁ 2018 ସେନ୍ସସ୍ ଦେଖିଲା ବେଳକୁ 7 କି 8ଟା ବଞ୍ଚିଲି। କ'ଣ ପାଇଁ ସବୁ ଏମିତି ହେଲା? ପତ୍ରପତ୍ରିକା ମାଧ୍ୟମରେ ଜନମାନସରେ ଏଇଟା ଆଲୋଡ଼ନ କଲା, ସୃଷ୍ଟି କଲା। ତେଣୁ ମୁଁ ଯେଉଁ ସ୍କିମ୍ ଲେଖିଲି, ସେଥିରେ କ'ଣ ପାଇଁ ଯେଉଁ ଭୁଲ ଯାହା ହେଇଥିଲା ସଂଶୋଧନ କରିବା ପାଇଁ, ଏମିତି ଯେମିତି ଆମେ ସ୍ଥିର ଜଳରେ କୁମ୍ଭୀର ପିଲାଙ୍କୁ ପାଳିକି ବୋଲେ ବୋହିଯା ନଦୀରେ ଛାଡ଼ି ଦେଉଛୁ, ଛୋଟ ପିଲାଙ୍କୁ ଛଡ଼ା ହେଉଛି। ଛାଡ଼ିଦେଲା ପରେ ସେ କୁଆଡ଼େ ଗଲେ ତାକୁ ଦେଖିବାକୁ କେହି ନଥିଲେ। ମୋ ପ୍ରଯୋଜନାରେ ଏହା ରହିଲା ଯେ ସେମାନେ ଛାଡ଼ିଦେଲା ପରେ ତାଙ୍କ ଗତିବିଧି ଜଣାଇବା ପାଇଁ ଆମେ ସାଟେଲାଇଟ୍ ଟ୍ରାନ୍ସଫର ଲଗେଇଲୁ, VHF transfer ଲଗେଇଲୁ। ଆଉ ଯଦି ଜାଲରେ ପଡ଼ିଲେ ସେ ଧୀବରମାନଙ୍କୁ 1000 ଟଙ୍କା ଦିଆହେଲା, ତାକୁ ଜାଲ ଖଣ୍ଡିଆ ହେଲେ ତାକୁ 1000 ଟଙ୍କା ଦିଆହେଲା। ଆଉ କେବଳ ସାତକୋଶିଆ ବନ୍ୟପ୍ରାଣୀ ବିଭାଗ ନୁହଁ କି ମହାନଦୀ ବନ ବିଭାଗ ନୁହଁ, ମହାନଦୀ ଦୁଇ ପଟେ ଥିବା 15ଟା ବନ ବିଭାଗକୁ ସମ୍ପୃକ୍ତ କରାହେଲା ଏବଂ ଏଇଠୁ ବିନିକାରୁ ରାମଗାଁ ବାଲି ପର୍ଯ୍ୟନ୍ତ 10 କିଲୋମିଟର ନୋ କ୍ରସିଂ କରାହେଲା। ଆଉ କ୍ରମାଗତ କ'ଣ ହେଉଛି, ଏକାଥରେ 35 ନ ଛାଡ଼ି ଆମେ 5 10 5 10 କରିକି ଛାଡ଼ି ଆଜି ଶେଷ 35ଟା ମିଳିତ କଲୁ। ଲୋକମାନଙ୍କୁ ଆମ ସଫଳ ହେଉଛି 40 ବର୍ଷ ପରେ ଏ ମହାନଦୀରେ ଆମ ପ୍ରୋଜେକ୍ଟ ଆରମ୍ଭ ପରେ ଗଲା 6 5 ବର୍ଷ ହେଲା ପ୍ରଜନନ ଚାଲିଛି। 108 60 ପିଲା ହେଲେଣି। ଯେହେତୁ ଆମେ ନିଜେ ପାଳିକି ପାରିଲୁନି, ମା ପାଖରେ ଛାଡ଼ି ଦେଇଛୁ। ମା ଯେତେ ପାରିଲା, ଯେତେ ବଞ୍ଚିଲା, ଯେଉଁ ପିଲା ମହାନଦୀ ପଡ଼ିଲେ ତାଙ୍କୁ ଆଣିକି ରଖିଛୁ। ଏବେ ବି 110ଟା ପିଲା ଆମେ ପାରିଲୁ, ସେ ମରିଯାଇଥାନ୍ତେ କାହିଁକି? ଯେଉଁ ଜୀବନ ପାଇଲେ ଆମକୁ ଫେରିଲେ, ତାକୁ ବଡ଼ କରିକି ଆମେ ଆଜି କିଛି ଛାଡ଼ିଛୁ। ଏଇ ରହିଲା ପ୍ରକଳ୍ପ। ଆଉ ଲୋକମାନଙ୍କର ସହାନୁଭୂତି ପାଇଁ ଆମେ ଗାଁ ପୋଖରୀମାନଙ୍କରେ ମାଛ ଛାଡ଼ୁଛୁ। ପୋଖରୀ ଯଦି କୁମ୍ଭୀର ଯାଆନ୍ତି, ତାଙ୍କୁ ସଂରକ୍ଷଣ ସାହାଯ୍ୟ କରୁଛୁ। କୁମ୍ଭୀର ଜାଲରେ ପଡ଼େ, ତାକୁ ରକ୍ଷା କରିବା ଆମର ଗୋଟେ ଆପ୍ଲିକେସନ୍ ଟିମ୍ ଅଛି। ଆଉ 15ଟି ଡିଭିଜନ 15 କୁମ୍ଭୀର ବନ୍ଧୁ ଅଛନ୍ତି। ଯାହା କିଛି ହେଲେ ଆମ ପାଖରେ ଖବର ପାଇଯାଉଛୁ। ଖବର ପାଇଲେ ସାଙ୍ଗେ ସାଙ୍ଗେ ଆମେ ଉଦ୍ଧାର କାର୍ଯ୍ୟ କରୁଛୁ। ଏବଂ ମହାନଦୀରେ 5 6ଟି ଗଭୀର ଗଣ୍ଡ ଅଛି, କେବଳ ସାତକୋଶିଆ ନୁହଁ, ଚରଣପୁର କୁହନ୍ତୁ, ସଜଳ ଗଣ୍ଡ କୁହନ୍ତୁ, ଏକଡାଳ ପାଖ କୁହନ୍ତୁ, ବିରୂପା, ସେ ଯେତେ ତଳେ ଯାହା ଅଛି ଜନ୍ତକୁ ରକ୍ଷା ପାଇଁ ସୁବିଧା କରାହେଇଛି। ଲୋକମାନେ ଆଜି ଆମ ପ୍ରୋଜେକ୍ଟ ଯୋଗୁଁ ଲୋକମାନେ ଆଉ ଘଡ଼ିଆଳ ଏକ ହିଂସ ବୋଲି କେହି ଭାବୁନାହାନ୍ତି। ଦେଖିବା ଆଗ୍ରହ ସମସ୍ତେ ଆସୁଛନ୍ତି। ଆମେ ଖୁସି। ସାତକୋଶିଆ ବ୍ୟତୀତ ଅନ୍ୟ ଗ୍ରହ କୋଉଠି ଦେଖାଯାଆନ୍ତି, ଏମାନେ ଯୋଗୁଁ ଅନ୍ୟ ଦେଖିବାକୁ ପାଇଲେ। ଦେଖିବା ମଧ୍ୟରେ ସେମାନଙ୍କ ଆଗ୍ରହ ଅଛି, ମାରିବାର ଆଉ କେହି ଜାଣିନୁ। ଆଉ ଏଭଳି ହୁଏ, ସାତକୋଶିଆ ଭଳିଆ ପରିବେଶରେ ଘଡ଼ିଆଳ ନିଶ୍ଚୟ ବଞ୍ଚି ରହିବ। ତେଣୁ ଯେଉଁମାନେ କହୁଥିଲେ ବଂଶ ବୁଡ଼ିଯିବ, ଠିକ୍ ନୁହଁ। କାହିଁକି ସାତକୋଶିଆ ମହାନ ଦେଖିଛନ୍ତି, ସାତକୋଶିଆ ଗଣ୍ଡ ଦେଖିଛନ୍ତି। ହେଇପାରେ କୁମ୍ଭୀର ଉପର ନଦୀର ଉପରକୁ ଗଲେ ବ୍ଲାଷ୍ଟିଂରେ ମଲେ ବା ତଳେ ଗଲେ ଜାଲରେ ପଡ଼ିକି ମଲେ। କିନ୍ତୁ ଆମର ଯେଉଁ ଚାଲିଛି ଯୋଜନା ପ୍ରଯୋଜନା, ଆପଣମାନଙ୍କ ସହାନୁଭୂତି, ବନ ବିଭାଗର ପ୍ରତିବଦ୍ଧତା ଯୋଗୁଁ ଆମେ ନିଶ୍ଚିତ ଘଡ଼ିଆଳ ବଂଶକୁ ରକ୍ଷା କରିପାରୁଛୁ। ଆଉ ମୋ ଜୀବନରେ 50 ବର୍ଷ ପରେ ମୁଁ ଭାରି ଖୁସି ଯେ ମୁଁ ମୋର କିଛି ଅବଦାନ ରହିଲା। ଆପଣ କହିଥିବାରୁ ଧନ୍ୟବାଦ।
Bureau report, Tumani TV.